ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, HRMS ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଥିରେ କି ଆମର ସାଲାରୀ ଷ୍ଟେଟମେଣ୍ଟ ବାହାରୁଛି, ସାଲାରୀ ମଧ୍ୟ HRMSରେ ହେଉଛି। ଆପଣଙ୍କର +2 ଆଉ +3 କଲେଜରେ ସାଲାରୀ ହେଉଛି HRMSରେ। ଆମେ ଆଜି ଜାଣିବା, HRMSର ୟୁଜର ID ଆମକୁ ଯଦି ଜଣା ନାହିଁ କି ପାସୱାର୍ଡ ଜଣା ନାହିଁ, ଆମେ କେମିତି କ'ଣ ନିଜର HRMS user ID ଆଉ ପାସୱାର୍ଡକୁ ପାଇବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଏବେ ଆମେ ନିଜର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବା। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିବା HRMS Odisha. HRMS Odisha type କରିସାରିଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ସବୁଠୁ ପ୍ରଥମେ ଯେଉଁ ଦେଖାଉଛି "Welcome to HRMS Odisha", ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କର ଏହିପରି ଦେଖାଯିବ। ଏହିପରି ଦେଖା ସାରିଲା ପରେ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ୟୁଜର ID ମାଗିବ ଆଉ ଗୋଟେ ପାସୱାର୍ଡ ମାଗିବ। ଆପଣଙ୍କ ପାଖରେ ତ ଯଦି ୟୁଜର ID, password ନାହିଁ, ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଅଛି ଫରଗଟ୍ your password, ତାହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଫରଗଟ୍ your password ଉପରେ କ୍ଲିକ୍ କଲା ବେଳକୁ ଏଠି ଆପଣଙ୍କର 10 digit registered HRMS mobile number ମାଗୁଛି ଆଉ ଡେଟ୍ ଅଫ୍ ବାର୍ଥ ମାଗୁଛି। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆପଣ HRMSରେ ଏଣ୍ଟ୍ରି କରିଥିବେ, ସେଇ HRMS mobile number ଆଉ ଡେଟ୍ ଅଫ୍ ବାର୍ଥ ଟାଇପ୍ କଲେ ହିଁ ଆପଣଙ୍କର ମୋବାଇଲକି ଗୋଟେ OTP ଯିବ। ସେ OTP ମାରି ସାରିଲା ପରେ ଆପଣ ନିଜର ପାସୱାର୍ଡଟିକି ରିସେଟ୍ କରିପାରିବେ ଏବଂ ୟୁଜର ଆଇଡିଟିକି ମଧ୍ୟ ପାଇପାରିବେ। ପ୍ରଥମେ ଆମେ ନିଜର ମୋବାଇଲ ନମ୍ବରଟି ମାରିବା। ଦେଖନ୍ତୁ, "Enter the OTP received in your mobile number registered in HRMS." Mobile କି OTP ଟି ଯାଇଛି। ଏବେ OTP ଟି ଆମେ ଦେଖିବା ଆମ ପାଖକୁ ଆସିଛି କି ନାହିଁ। ଦେଖନ୍ତୁ, OTP ଟି ଆସିଗଲା। OTP ଟି ଦେଖିକି ଆମେ ମାରିବା ଏବେ। OTP ମାରି ସାରିଲା ପରେ ତାପରେ ଭାଲିଡେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭାଲିଡେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ସବା ଉପରେ ଆପଣଙ୍କୁ ଆପଣଙ୍କ ୟୁଜର ନେମ୍ଟି ଦେଖିପାରୁଛନ୍ତି। ୟୁଜର ନେମ୍ଟି ତା ପାଖକୁ ଲେଖା ହେଇଥିବ, ସେ ୟୁଜର ନେମ୍ଟିକୁ ଟିପି ରଖିବେ। ତାପରେ ଏଇଠି ନିଜର ପାସୱାର୍ଡଟି ଦେବେ। ଏଣ୍ଟର ନ୍ୟୁ ପାସୱାର୍ଡ ଜାଗାରେ ନିଜର ପାସୱାର୍ଡଟି ମାରିବେ ଏବଂ କନଫର୍ମ ନ୍ୟୁ ପାସୱାର୍ଡ ଜାଗାରେ ସେଇ ପାସୱାର୍ଡଟିକି ମାରିବେ। ମାରି ସାରିଲା ପରେ ରିସେଟ୍ ପାସୱାର୍ଡ ଉପରେ କ୍ଲିକ୍ କଲେ ଆପଣଙ୍କର ପାସୱାର୍ଡଟି ରିସେଟ୍ ହେଇଯିବ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ପାସୱାର୍ଡଟି କେମିତି ରଖିବେ? ଦେଖନ୍ତୁ, ପାସୱାର୍ଡରେ ଏ ଲୋୟର କେସ୍ ଲେଟର, ଗୋଟେ ଛୋଟ ଲେଟର ରହିବ, ଗୋଟିଏ କ୍ୟାପିଟାଲ ଲେଟର ମଧ୍ୟ ରହିବ, ଗୋଟେ ନମ୍ବର ରହିବ, ମିନିମମ୍ 8ଟା କ୍ୟାରେକ୍ଟରର ରହିବା ଦରକାର ଆପଣଙ୍କର HRMSର ପାସୱାର୍ଡଟି। ଗୋଟେ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ରହିବ। ଉଦାହରଣ ରୂପେ ନେଇଯାଇପାରିବା, ଆପଣଙ୍କ ନାଁ ଯଦି ରଶ୍ମି, ଆପଣ ତାହେଲେ ରଖିପାରିବେ କ୍ୟାପିଟାଲ ଆର୍, ତାପରେ ରଶ୍ମି ASMI ସବୁ ସ୍ମଲ୍, @123 ମଧ୍ୟ ରଖିଦେଇପାରିବେ। ଯାହା ବି ହେଲେ ଆପଣଙ୍କର 8ଟା କ୍ୟାରେକ୍ଟର ରହିବା ଦରକାର। ଗୋଟେ କ୍ୟାପିଟାଲ ରହିବ, ଗୋଟେ ସ୍ମଲ୍ ରହିବ, ଗୋଟେ ନମ୍ବର ରହିବ, ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ ଆଉ ପାସୱାର୍ଡ ଯାକ 8ଟି କ୍ୟାରେକ୍ଟର ହେବା ଦରକାର। ଆମେ ଏବେ ପାସୱାର୍ଡଟି ଦବା। ଦେଖନ୍ତୁ, ପାସୱାର୍ଡ ଦେଇ ସାରିଲା ପରେ ଏବେ ରିସେଟ୍ ପାସୱାର୍ଡ ଉପରେ କ୍ଲିକ୍ କରିବେ। ରିସେଟ୍ ପାସୱାର୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଦେଖେଇଲା ରିସେଟ୍ ପାସୱାର୍ଡ ସକ୍ସେସଫୁଲ। ଆପଣଙ୍କର ପାସୱାର୍ଡଟି ସକ୍ସେସଫୁଲି ରିସେଟ୍ ହେଇଯାଇଛି। ୟୁଜର ନେମ୍ଟି ଆମେ ଏଠୁ କପି କରିନେଲେ, ତାପରେ ଆମର ପାସୱାର୍ଡଟି ରିସେଟ୍ ହେଇଗଲା। ଏବେ HRMS user ଆଇଡିରେ ୟୁଜର ID ଜାଗାରେ ନିଜର ୟୁଜର ଆଇଡିଟି ମାରିବା, ପାସୱାର୍ଡ ଜାଗାରେ ନିଜର ପାସୱାର୍ଡଟି ମାରିବା। ପାସୱାର୍ଡ ମାରି ସାରିଲା ପରେ ତାପରେ କ୍ୟାପଚା ଜାଗାରେ କ୍ୟାପଚା ମାରିବା, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର HRMS ର ୟୁଜର ଆଇଡି ଖୋଲି ପାସ୍ ହୋମ୍ ପେଜଟି ଖୋଲିଗଲା। ଏହିପରି ଭାବେ ଆପଣମାନେ ଚାହିଁଲେ ମଧ୍ୟ ନିଜର HRMS ର ୟୁଜର ID ପାସୱାର୍ଡକୁ ରିସେଟ୍ କରିପାରିବେ ଏବଂ ନିଜର HRMS ର ଆଇଡିକି ଖୋଲିପାରିବେ ଏବଂ ତା ବିଷୟରେ ଜାଣିପାରିବେ କୋଉଠି କ'ଣ ଡାଟା ରହିଛି। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।